ହ୍ୟାଲୋ ପିଲାମାନେ, ସବୁଥର ଭଳି ମୁଁ କେତେ ଗୁଡ଼ିଏ ପୁଣି ମୋର ମ୍ୟାଥ୍ ଟ୍ରିକ୍ ନେଇକି ତୁମମାନଙ୍କ ପାଖରେ ଉପସ୍ଥିତ ହେଇଛି ଏବଂ ତୁମମାନଙ୍କୁ ନୂଆ ନୂଆ ଟ୍ରିକ୍ ଶିଖେଇବି। ତେବେ ତୁମେମାନେ ମ୍ୟାଥ୍ ଫ୍ୟାନ୍ କ୍ଲବ୍ ନିୟମିତ ଦେଖ ଏବଂ ତାକୁ ସବସ୍କ୍ରାଇବ୍ କର। ଆଜି ଆମେ କେତେ ଗୁଡ଼ିଏ ସର୍ଟ ଟ୍ରିକ୍ ଦେଖିବା, ଯେଉଁ ସର୍ଟ ଟ୍ରିକ୍ରେ ଆମେ ସଂଖ୍ୟା ଗୁଡ଼ିକୁ କେମିତି 5 ଦ୍ୱାରା ଗୁଣନ କରିବା। ଏଇଠୁ ଦେଖ, ମୁଁ ସଂଖ୍ୟା ଗୁଡ଼ିକୁ କେମିତି 5 ଦ୍ୱାରା ସହଜରେ ଗୁଣନ କରିବା, 25 ଦ୍ୱାରା ସହଜରେ ଗୁଣନ କରିବା ଇତ୍ୟାଦି କେତେ ଗୁଡ଼ିଏ କଥା ମୁଁ ଆଲୋଚନା କରିବାକୁ ଯାଉଛି। ମନେ କରାଯାଉ 24 ଗୋଟେ ସଂଖ୍ୟା। ଓକେ, 24ରେ ତୁମେ ଯଦି 5 ଗୁଣିବ କେତେ? 23କୁ 24କୁ ପୁଣି ବହୁତ ପିଲା ଜାଣିନଥାଇ ପାରନ୍ତି। 24କୁ ଯଦି କୌଣସି ସଂଖ୍ୟାକୁ 5ରେ ଗୁଣିବାର ଅଛି, ଆମେ ତାକୁ ଗୁଣନ ନ କରିକି ସେ ସଂଖ୍ୟାଟାକୁ ଅଧା କରିଦେବା। 24କୁ ଅଧା କଲେ କେତେ? 24କୁ ଅଧା କଲେ 12। ଭାଗ 24କୁ 2 ଦ୍ୱାରା ଭାଗ କରିଦେବ। 2 ଦ୍ୱାରା ଭାଗ କରିଦେଲେ ଭାଗଶେଷ ଶୂନ ବଳିଲା, ତେଣୁ ଶୂନ ଲେଖିଦେଲ। ଯଦି ଏ ସଂଖ୍ୟାଟା 24 ନଥାଇକି ଯଦି ଥାନ୍ତା 33 ଥାନ୍ତା, 33କୁ 5ରେ ଗୁଣିବା, 33କୁ ଅଧା କରିଦେବ। 33କୁ ଅଧା କଲେ କ'ଣ ହେଉଛି? 16 ପଡ଼ୁଛି ଏବଂ ଗୋଟେ 1 ବଳି ଯାଉଛି। 1 ବଳିଗଲେ 5 ଲେଖିଦେବ। ତାହେଲେ କ'ଣ ବୁଝିଲ? 2ରେ ହରିଦେବ, ବାଁପଟ ସଂଖ୍ୟାଟାକୁ 2ରେ ହରିଦେବ। ଯଦି କୌଣସି ସଂଖ୍ୟାକୁ 5 ଦ୍ୱାରା ଗୁଣନ କରିବାର ଥାଏ, ତେବେ ତୁମେ ବାଁପଟ ସଂଖ୍ୟାଟାକୁ 2ରେ ହରିଦେବ। ଯଦି ଭାଗଫଳ ଶୂନ ହେଇଗଲା, ଶୂନ ଦେଇଦେବ। ଯଦି ଭାଗଫଳ 1 ହେଲା, 5 ଲେଖିଦେବ। ଏଇ ହେଉଛି କଥା। 3 7 2 ଗୁଣନ 5 ମନେକର ଏଇ ସଂଖ୍ୟାଟାକୁ ପ୍ରଥମେ 2ରେ ତୁମେ ହରିପାରିବ, ଅତି ସହଜରେ ରହିପାରିବ। 2ରେ ହରିଲେ 3କୁ 2ରେ ହରିଲେ, ଏଠି ଦେଖ, 3କୁ 2ରେ 3 କେ 3, 2ରେ ହରୁଛ 2 କେ 2, ତା ବଳିଲା 17, 2 ଅଷ୍ଟା 16, 1 12, 212, ପୁରା ଛିଣ୍ଡିଗଲା, ଶୂନ ଦେଇଦେଲ। ଯଦି 4 3 5 ଥାନ୍ତା, ଗୁଣନ 5, ଦେଖ ଏଇ ସଂଖ୍ୟାଟାକୁ ତୁମେ କ'ଣ କର? 2ରେ ହରଣ କର। 2ରେ ହରିଲେ 2 ଦୁନେ 4, 2 କେ 2, 2 ସତା 14, 1 ବଳିଲା, 1 ବଳିଲେ 5 ଲଗେଇଦେବ। ତେଣୁ ହରିବ, ଯଦି 1 ବଳିଲା 5 ଲଗେଇଦେବ, ଆଉ ଯଦି କ'ଣ ହେଲା କିଛି ନ ବଳିଲା ତାହେଲେ ଶୂନ ଲେଖିଦେବ। ଅତି ସହଜ ଏ ପଦ୍ଧତିଟା। ନା ଆଉ ଅଧିକା ଉଦାହରଣ ଦେବି? ହଉ ଦେଖ, ଆଉ ଗୋଟେ ଦୁଇଟା କରିଦେଉଛି। 3 1 4 2 1 7, ଆହୁରି ବଡ଼ ସଂଖ୍ୟା ବି ତୁମେ ନେଇପାର, କିଛି ନାହିଁ, 2ରେ ହରିବା କଥା ଆଉ କ'ଣ। 5ରେ ଆକୁ ଗୁଣିବା, ଆକୁ 5ରେ ଗୁଣିବା। କୌଣସି ସଂଖ୍ୟାକୁ 5ରେ ଗୁଣିବାକୁ ଦେଲେ 314ର ଅଧା କରିବା। 314କୁ ଅଧା କଲେ କେତେ? ଦେଖ, 314ର ଅଧା ହେଲା 157, ଏବଂ ଅଧା ତ ହେଇଗଲା, ପୁରା ଛିଣ୍ଡିଗଲା, ଶୂନ ଲଗେଇଦେଲେ। ଆକୁ ଅଧା କରିବା, 2 କେ 2 ବଳିଛି 1 0, 2 ଅଷ୍ଟା 16, 1 ବଳିଗଲା, 1 ବଳିଗଲେ 5 ଲଗେଇଦେବ। ଗୋଟେ ସଂଖ୍ୟାକୁ 5 ଦ୍ୱାରା ଗୁଣନ କରିବାକୁ ହେଲେ ଆମେ ଗୁଣନ ନ କରିକିରି କ'ଣ କରିବା ନା ହରଣ କରିବା। କହିଥିବ ଗୁଣନ କରିବାକୁ, କିନ୍ତୁ ଆମେ କରିବା ହରଣ। କେଉଁଥିରେ ନା 2ରେ। ଦେଇଥିବ 5ରେ ଗୁଣିବାକୁ, ଆମେ 2ରେ ହରିବା। 2ରେ ହରିଲା ପରେ ଯଦି ମୋର ଶୂନ ବଳିଲା ତାହେଲେ ଶୂନ ଲେଖିଲ, ଯଦି 1 ବଳିଗଲା ତାହେଲେ 5 ଲେଖିଦେଲ। ବୁଝି ହେଇଗଲା? କ୍ଲିଅର? ବର୍ତ୍ତମାନ କୌଣସି ସଂଖ୍ୟାକୁ 25 ଦ୍ୱାରା କେମିତି ଗୁଣନ କରିବା? ଛୋଟ ଛୋଟ ସଂଖ୍ୟାରୁ ପ୍ରଥମେ ଆରମ୍ଭ କରୁଛି। ମନେ କରାଯାଉ ତୁମେ ଦେଖ 12, 13, 14, 15, 16, 17 ଏମିତି ଲେଖିଦେଲି ଦୁଇ ତିନିଟା ସଂଖ୍ୟା। ପ୍ରତ୍ୟେକରେ 25 ଗଣିବି। ପ୍ରତ୍ୟେକରେ ଯଦି 25 ଗୁଣିବାକୁ ଅଛି ମୋତେ, ତାହେଲେ ମୁଁ କ'ଣ କରିବି? କୌଣସି ସଂଖ୍ୟାରେ 25 ଗୁଣିବାକୁ କହିଥିଲେ ଆମେ 25 ଗୁଣନ ନ କରି ସେଇ ସଂଖ୍ୟାଟାକୁ କ'ଣ କରିବା କହିଲ? ସେଇ ସଂଖ୍ୟାଟାକୁ ଆମେ କ'ଣ କରିବା ନା 4ରେ ହରିଦେବା। 12କୁ 4ରେ ହରିଦେଲେ କେତେ? 3 ହେଇଗଲା। ଯଦି କୌଣସି ସେ ସଂଖ୍ୟାଟାକୁ 4ରେ ହରିଲେ ଯଦି ଛିଣ୍ଡି ଯାଉଛି ବା ପୁରା ଭାଗଶେଷ ଶୂନ ରହିଯାଉଛି, 00 ଲଗେଇଦେବ। ୟାକୁ ଯଦି ତୁମେ 4ରେ ହରିଲ, 3 ପଡ଼ିଲା, ଭାଗଶେଷ 1 ବଳିଲା। ଭାଗଶେଷ 1 ବଳିଲେ 25 ଲେଖିବ। ଆକୁ 4ରେ ହର, ଆକୁ 4 ହରିଲେ 3 ପଡ଼ିଲା, ଭାଗଶେଷ 2 ବଳିଲା। ଭାଗଶେଷ ଯଦି 2 ବଳିଲା 50 ଲେଖିବ। ଏଠି 3 ପଡ଼ିକି ଭାଗଶେଷ 3 ବଳିଲେ 75 ଲେଖିବ। କ'ଣ ବୁଝିଲ? ଯଦି ବାଁ ପଟ ଦେଇଥିବା ସଂଖ୍ୟାଟାକୁ ପ୍ରଥମେ 4ରେ ହରିଦେବ, ଯଦି ଛିଣ୍ଡିଗଲା 00 ଲଗେଇବ, ଯଦି 1 ବଳିଲା 25 ଲେଖିବ, 2 ବଳିଲେ 50 ଲେଖିବ, 3 ବଳିଲେ 75 ଲେଖିବ। ଯଦି ଏଠି ଦେଖ ପୁଣି ଛିଣ୍ଡିଗଲା, ପୁରା ଛିଣ୍ଡିଗଲେ 00 ଲଗେଇଦେବ। ଏଠି 1 ବଳୁଛି, ତେଣୁ 25 ଲେଖିବ। ତେଣୁ କୌଣସି ବି ସଂଖ୍ୟା, ମୁଁ ତ ଛୋଟ ଛୋଟ ନେଇଛି, ତୁମେ ବଡ଼ ବଡ଼ ନିଅ, କିଛି ଅସୁବିଧା ନାହିଁ। 743 ମନେକର ନେଲ, ଏଥିରେ 25 ଗୁଣିବ, କିଛି ଅସୁବିଧା ନାହିଁ। 743 ତୁମେ ପ୍ରଥମେ 4ରେ ହରଣ କରିବ। 4 କେ 4, 3 ବଳିଲା 34, 4 ଅଷ୍ଟା 32, 2 23, 23 ହେଲେ 4 ପଞ୍ଚା 20, 3 ବଳିଲା। ଯଦି 3 ବଳିଲା 75 ଲେଖିଦେବ ଶେଷରେ। 1 ବଳିଲେ 25 ଲେଖିବ, 2 ବଳିଲେ 50 ଲେଖିବ, 3 ବଳିଲେ 75 ଲେଖିବ। ବହୁତ ସହଜ ନୁହେଁ କି? ଦେଖ, 2 7 4 5 ଗୁଣନ 25 ମନେକର ଏତେ ବଡ଼ ସଂଖ୍ୟା ଥିବ, ଆମେ କ'ଣ କେମିତି କରିବା? ପ୍ରଥମେ 4ରେ ହରିବା। 4 24 ବଳିଲା 3 34, 4 ଅଷ୍ଟା 32, 2 25, 4 124, 1 ବଳିଲା। 1 ବଳିଲେ 25 କେ 25 ଲେଖା। ମନେ ରହିଲା? ଯଦି ତୁମର 1 ବଳିବ ତାହେଲେ ତୁମେ 25 ଲେଖିବ, 2 ବଳିଲେ 50 ଲେଖିବ। ପ୍ରଥମେ ସଂଖ୍ୟାଟିକୁ ତୁମେ କ'ଣ କରିବ? 4ରେ ହରିଦେବ। ହରି ସାରିଲା ପରେ ଯଦି 0 ବଳିଲା 00 ଦେବ, 1 ବଳିଲେ 25 ଲେଖିବ, 2 ବଳିଲେ 50 ଲେଖିବ ଓ 3 ବଳିଲେ 75 ଲେଖିବ। ଏଇଟା ହେଉଛି କଥା, ମନେ ରହିଲା? ତେବେ କୌଣସି ସଂଖ୍ୟାକୁ ଯଦି ତୁମକୁ କହିଛି 25 ଦ୍ୱାରା ଗୁଣନ କରିବା ପାଇଁ, ଆଉ ଗୋଟେ ସଂଖ୍ୟା, ଆଉ ଗୋଟେ ଦେଖ, ମନେ କରାଯାଉ 43 5 6 ଗୁଣନ 25 କେତେ ହେବ? ଦେଖ, ଏଇ ସଂଖ୍ୟାଟାକୁ ମୁଁ 4 ହରିବି। 4 କେ 4, ହରଣ ନିଅଣ୍ଟ ହେଲା 3 ଦେଲା 35, 4 ଅଷ୍ଟା 32, 3 36, 4 ନୂଆ 36। ଦେଖ, ଛିଣ୍ଡିଗଲା, ପୁରା ଛିଣ୍ଡିଗଲା ହେଲେ 00 ଦେବା। ବୁଝିହେଲା? ସେଇଭଳିଆ ଆଉ ଗୋଟେ ସଂଖ୍ୟା ଦେଖ, ମନେ କରାଯାଉ 7 8 5 3 2, ଏଡ଼େ ବଡ଼ ସଂଖ୍ୟାଟେ ଦେଇଛି, ଗୁଣନ 25, ତାର ଉତ୍ତର କେତେ ହେବ? ଦେଖ, ଏଇ ସଂଖ୍ୟାଟାକୁ 4ରେ ହରିଦେବା। 4 ହରିଲେ 4 କେ 4, 3 38, 4 ନୂଆ 36, 2 25, 4 124, 1 13, 13 13 13 13, 4 3 12, 1 12, 4 3 12, ପୁରା ଛିଣ୍ଡିଗଲା, 00 ଦେଇଦିଅ। ବୁଝିହେଇଗଲା? ପୁରା ଛିଣ୍ଡିଗଲେ 00 ଦେବ। 1 ବଳିଲେ 25, 2 ବଳିଲେ 50, 3 ବଳିଲେ 75। ବୁଝି ହେଇଗଲା? ଇଏ ଥିଲା କିଛି ଟ୍ରିକ୍ ତୁମକୁ କ'ଣ କରିବା ପାଇଁ, କୌଣସି ସଂଖ୍ୟାକୁ 5 ଦ୍ୱାରା କିମ୍ବା 25 ଦ୍ୱାରା ଗୁଣନ କରିବାକୁ। 5 ଦ୍ୱାରା ଗୁଣନ କରିବାକୁ ହେଲେ ତୁମେ ତାକୁ ଗୁଣନ ନ କରିକିରି କ'ଣ କରିବ? ହରିବ। ଏବଂ 25 ଦ୍ୱାରା ମଧ୍ୟ ସେଇଭଳିଆ ଗୁଣନ ନ କରିକିରି ହରିବ। ଓକେ, ବର୍ତ୍ତମାନ ତୁମକୁ ଯଦି ବର୍ଗ ନିର୍ଣ୍ଣୟ କରିବାକୁ କହୁଛି, କୌଣସି ସଂଖ୍ୟାକୁ ବର୍ଗ ନିର୍ଣ୍ଣୟ କରିବାକୁ କହିଲା, ତାହେଲେ କେମିତି ବର୍ଗ ନିର୍ଣ୍ଣୟ କରିବ? ମନେକର ଦେଖ, 17ର ବର୍ଗ ନିର୍ଣ୍ଣୟ କରିବା। କୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବାକୁ ହେଲେ ଦେଖ, ଏକକର ବର୍ଗ 49, 1ର ବର୍ଗ 1। ଓକେ, ଏକକର ବର୍ଗ ଡାହାଣ ପଟେ ଲେଖିଦେବ, ଦଶକର ବର୍ଗ ବାଁ ପଟେ ଲେଖିଦେବ। ଏଇଟା ଏଇଟା ଏ ଘାତ ସବୁ ଯାକ ଗୁଣିଦେବ। 1 ଦୁନେ 2 ସତା 14 ଲେଖିଦେଇକି ମିଶାଇ ଦିଅ। 9କୁ 9, 4 4 8 2, 289 ହେଲା। ଛୋଟିଆ ଷ୍ଟେପ୍ ଗୋଟେ କଲେ ହେଇଯିବ। ମନେ କରାଯାଉ ଏଇଟା 38ର ବର୍ଗ କରିବ। 38ର ବର୍ଗ କରିବ, ବାଁ ପଟେ ଦଶକର ବର୍ଗ ଲେଖିଲ, ଡାହାଣ ପଟେ ଏକକର ବର୍ଗ ଲେଖିଲ। ଏକକର ବର୍ଗ 8 ଅଷ୍ଟା 64, 3ର ବର୍ଗ 9 ଲେଖିଦେଲ। ଡାହାଣ ପଟରୁ ଗୋଟେ ଘର ଛାଡ଼ିକି, ଏଇ ଦେଖ, ଗୋଟେ ଘର ଛାଡ଼ିଦେବ, ଗୋଟେ ଘର ଛାଡ଼ିକି ଲେଖିବ। 3 ଗୁଣନ 8 ଗୁଣନ 2, 3 ଅଷ୍ଟା 24, ଦୁନେ 48, ଗୋଟେ ଘର ଛାଡ଼ିକି ଲେଖିବ। 4 କି 4, ଇଏ ହେଇଗଲା କେତେ? 8 6 14, 4 ନେଲା 1, 9 1 10, 4 14। 38ର ବର୍ଗ 1444, 14444। ଓକେ, ଠିକ୍ ସେମିତିଆ କ'ଣ ତୁମକୁ ଗୁଣନ କରିକିରି ସହଜରେ ତୁମେ କରିପାରୁଛ। ମନେ କରାଯାଉ ତୁମକୁ 73ର ବର୍ଗ କହିଲା ନିର୍ଣ୍ଣୟ କରିବା ପାଇଁ। 73ର ବର୍ଗ ନିର୍ଣ୍ଣୟ କଲାବେଳେ କ'ଣ କରିବ? 7ର ବର୍ଗ 49, 3ର ବର୍ଗ 9। ଡାହାଣ ପଟେ ମନେ କଲେ ଭଲ କରି, ଏଇଟା ଗୋଟେ ଭଲ କୋଶ୍ଚିନ୍। ଡାହାଣ ପଟେ ଯେମିତି ଦୁଇଟା ଅଙ୍କ ହେଉଥିବ, ପ୍ରତି ବର୍ଗ ପାଇଁ ଦୁଇଟା ଅଙ୍କ, ବାଁ ପଟେ ଦୁଇଟା ଅଙ୍କ, ଡାହାଣ ପଟେ ଦୁଇଟା ଅଙ୍କ। ବାଁ ପଟେ ଦୁଇଟା ଅଙ୍କ ନହେଲେ ଚଳିଯିବ। ଯଦି ଡାହାଣ ପଟେ ଦୁଇଟା ଅଙ୍କ ହେଉନି, ଗୋଟେ ଶୂନ ଦେବ। ଏଇଟାର ବର୍ଗ ନିହାତି ଦୁଇଟି ସ୍ଥାନ ହେବା ଦରକାର। ଯଦି ଦୁଇଟି ସ୍ଥାନ ନ ହେଇପାରୁଛି, ଗୋଟିଏ ଶୂନ ଦେବ।
ହେଇଗଲା। ବର୍ତ୍ତମାନ 7 ଗୁଣନ 3 ଗୁଣନ 2 କେତେ? 7 21 ଦୁନେ 42, ଗୋଟେ ଘର ଛାଡ଼ିକି 42, ଏ ଘରଟା ଛାଡ଼ି ଦେଉଥିବ। 9କୁ 9, 2କୁ 2, 9 4 13, 3 ହେଲା 1, 4 4, ଇଏ ହେଲା ବର୍ଗ। ବର୍ତ୍ତମାନ ମନେକର 82 ଯଦି ମୋତେ କହିଲା, ମୁଁ ପୂର୍ବରୁ କହିଲା ଭଳିଆ 2ର ବର୍ଗ 4, କିନ୍ତୁ ଶୂନ ଦିଆଯିବ, କାରଣ ଡାହାଣ ପଟରୁ ଦୁଇଟି ସ୍ଥାନ ରହିବ। ଯେମିତି ହେଲେ ଏକକର ବର୍ଗ ଦୁଇଟି ସ୍ଥାନ ହେବ, ଅନ୍ୟ ଯାହା ହେଉଛି ହେଉ, ସେ ଗୋଟିଏ କଥା ଇମ୍ପୋର୍ଟାଣ୍ଟ। 8ର ବର୍ଗ 64, 8 ଦୁନେ 16 ଦୁନେ 32, ବାସ୍ ମିଶାଇ ଦିଅ 4 2 7 6, ଇଏ ହେଲା ବର୍ଗ କାହାର? 82ର ବର୍ଗ। ଏହି ପଦ୍ଧତିରେ ତୁମେମାନେ ଅତି ସହଜରେ ବର୍ଗ ନିର୍ଣ୍ଣୟ କରିପାରିବ। ମନେ କରାଯାଉ ତୁମକୁ କେହି କହିଲା 54, 54ର ବର୍ଗ ନିର୍ଣ୍ଣୟ କର, ସେତେବେଳେ କ'ଣ କରିବ? 5ର ବର୍ଗ 25, 4ର ବର୍ଗ 16। ଦେଖ ବର୍ଗ ଗୁଡ଼ା ଲେଖି 1ରୁ 9 ଯାଏ ବର୍ଗ ଜାଣିଲ, ସରିଗଲା କାମ। 1ରୁ 9 ଯାଏ ବର୍ଗ ତ ଜାଣିଥିବ ନା, କେହି ନ ଜାଣିଛି? 5ର ବର୍ଗ 25, 4ର ବର୍ଗ 16। ବର୍ତ୍ତମାନ ଏ ସଂଖ୍ୟା ଦୁଇଟା ଗୁଣି ଦେଇ ଉପରଟା ବି ଗୁଣିଦେବା। 5 ଚଉ 20 ଦୁନେ 40, କିନ୍ତୁ ଗୋଟେ ଘର ଛାଡ଼ିକି ଲେଖିବ। ତୁମେ ଗୁଣନ କଲାବେଳେ ଡାହାଣ ପଟୁ ଗୋଟେ ଘର ଛାଡ଼ିକି ଲେଖୁଥିଲ କି ନାହିଁ? ସେମିତିଆ ଗୋଟେ ଘର ଛାଡ଼ିକି ଲେଖିବ। ଛାଡ଼ିକି ଲେଖିଲେ କ'ଣ? 5 20 ଦୁନେ 40, ବାସ୍ 40 ଲେଖିଦେଲ, ମିଶାଇ ଦିଅ। 6କୁ 6, 1କୁ 1, 5 4 9, 2କୁ 2, 29 16। ବୁଝିହେଲା? ତେଣୁ ଯେକୌଣସି ଦୁଇ ଅଙ୍କ ସଂଖ୍ୟାର ବର୍ଗ ତୁମେ ଏଇଭଳି ସର୍ଟକଟ୍ରେ ରଫ୍ରେ ଏମିତି କରିଦେବ। ରଫ୍ରେ କରିବ କେତେ ସମୟ ତୁମକୁ ଲାଗିବ? ଖୁବ୍ କମ୍ ସମୟରେ ରଫ୍ରେ ହେଇଯାଇପାରିବ। ଯଦି ତୁମେମାନେ ବର୍ଗମୂଳ ସମ୍ପର୍କରେ ଦେଖିବାକୁ ଚାହୁଁଛ, ମୋର ଆଉ ଗୋଟେ ଭିଡ଼ିଓ ଅଛି, ଦେଖିବ ବର୍ଗମୂଳ ସମ୍ପର୍କରେ, ସେଥିରେ ଆଲୋଚନା ହେଇଛି। ଏଥିରେ ମୁଁ କେବଳ ବର୍ଗ ସମ୍ପର୍କରେ କହିଲି। ମନେକର ଆଉ ଗୋଟେ ବର୍ଗ କରୁଛି ମୁଁ, ଦେଖ 90, ମନେକର ଯେଉଁ 6, 96ର ବର୍ଗ କରିବି। 96ର ବର୍ଗ ବୈଦିକ ପ୍ରଣାଳୀରେ ବି ଅଛି, କିନ୍ତୁ ଏଇ ପ୍ରଣାଳୀ ଯାହା ପ୍ରଣାଳୀ ଚାଲିଛି ସେଇ ପ୍ରଣାଳୀ ଦେଖ। 6ର ବର୍ଗ 36, 10 ଏକକର ବର୍ଗ ଲେଖିଲି, ଦଶକର ବର୍ଗ 9ର ବର୍ଗ 81, ଗୋଟେ ଘର ଫାଙ୍କା ଛାଡ଼ିଦେଲ, ତାପରେ 954 ଦୁନେ 108 ମିଶାଇଦେବ। 6କୁ 6, 8 3 11 ହେଲା 1, 1 1 2, 8 1 9, 92 16 ହେଇଗଲା। ବୁଝିପାରିଲ? ମନେ କରାଯାଉ 77ର ବର୍ଗ କରିବ। 77 ହେଲା 49, 49, 7ର ବର୍ଗ 49, 7ର ବର୍ଗ 49। ବର୍ତ୍ତମାନ 7 ସତା 49 ଦୁନେ 98, ଗୋଟେ ଘର ଛାଡ଼ିକି ଲେଖିଦେବ, ଏ ଘର ତଳଟା ଫାଙ୍କା ରଖିବ। 9 8 4 12କୁ 2 ନେଲା 1, 9 9 18 1 19କୁ 9 ନେଲା 1, 4 1 5। ବୁଝିପାରିଲ? ତେଣୁ ବର୍ଗ ନିର୍ଣ୍ଣୟ 5 ଦ୍ୱାରା ଗୁଣନ ଆଉ 25 ଦ୍ୱାରା ଗୁଣନ, ଏଇଟା ଗୋଟେ ତେଣୁ ଛୋଟ ଭିଡ଼ିଓ ଥିଲା, ଏଇ ଟ୍ରିକ୍ ଗୁଡ଼ା ରହିଲା। ଆହୁରି ଆଗାମୀ ସମୟରେ ଭିନ୍ନ ଭିନ୍ନ ଟ୍ରିକ୍ ସହିତ ମୁଁ ପ୍ରେଜେଣ୍ଟ ହେବି। ଆଜି ପାଇଁ